ମିଛ କହିବାରେ ସରକାର ପ୍ରଥମ। ରଙ୍ଗ ପରିବର୍ତ୍ତନ ଯୋଜନାକୁ କପି କରିବା ଛଡ଼ା ଆଉ କିଛି ଜାଣିନି ବିଜେପି ସରକାର। କାହା ଯୋଜନାକୁ କିଏ କରୁଛି ଅନୁକରଣ? ବିଜେଡି ବିଜେପି ମଧ୍ୟରେ କଥା କଟାକଟି। ବିଜେଡିର ଅଭିଯୋଗ, ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବାକୁ ଚେଷ୍ଟା କରୁଛି ମୋହନ ସରକାର। କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଋତୁସ୍ରାବ ପାଇଁ ଅତିରିକ୍ତ 10 ଦିନ ଛୁଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ବିଜେଡି ସରକାର ଏ ନିଷ୍ପତ୍ତି ପୂର୍ବରୁ ନେଇସାରିଥିଲେ। ସେହିଭଳି ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ବିଜେପି ସରକାର। ତେବେ ପୂର୍ବ ସରକାର ମାସିକ 25,000 ଟଙ୍କା ଦେବାକୁ ଘୋଷଣା କରିସାରିଥିଲେ। ଏନେଇ ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯେଉଁ ବି ଆଟେମ୍ପ୍ଟ ନେଉଛନ୍ତି, ଆଇଦର ରିପିଟେସନ୍ ହେଉଛି ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ଡେପୁଟି ଚିଫ୍ ମିନିଷ୍ଟର ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ଼ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି, ଯେ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆମେମାନେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ତାଙ୍କୁ ଦବୁ। କାହିଁକି ନା ମେନ୍ଷ୍ଟ୍ରୁଆଲ ସାଇକେଲ ପାଇଁ। ବଡ଼ ଚିତ୍କାର କରି ତାମଝାମରେ ପୁରା ଏକଦମ ଜୋର ସେ ଗୋଟେ କହିଲେ ଯେ ନାଇଁ, ଆମେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦବୁ। ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଅତି ମାନେ ଅତି କୁଲ ହେଇକିରି ଅତି ଚୁପଚାପରେ ଏ ନିଷ୍ପତ୍ତି ନିଆ ହେଇସାରିଛି। 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି, ସବୁ ସରିଛି। 10 ଦିନର ଯୋଉ ଲିଭ୍ ବିଷୟରେ ଏତେ ତାମଝାମ, ଏ ଜିନିଷଟି ନିଷ୍ପତ୍ତି ଅଲରେଡି ନିଆ ହେଇସାରିଛି। 2 ଦିନ ଏକ୍ସଟ୍ରା କରି ଆପଣ ଏତେ କାହାଣୀ ଗପିଲେ ଯେମିତି ଏ ଜିନିଷ ଆପଣ ପ୍ରଥମ ଥର ଏ ପ୍ରଥା ଆରମ୍ଭ କଲେ।
ଲେନିନ୍ ମହାନ୍ତି କହିଛନ୍ତି, ମୋହନ ସରକାରକୁ 5 ମାସ ପୂରିବାକୁ ବସିଛି, କିନ୍ତୁ ପ୍ରତି କ୍ଷେତ୍ରରେ ସରକାର ଖାଲି ଡିଣ୍ଡିମ ପିଟୁଛି, ଖାଲି ରଙ୍ଗ ପରିବର୍ତ୍ତନ କରିଛି, ନଚେତ୍ ଯୋଜନାକୁ କପି କରୁଛି, ବାହା ବାହା ନେବା ପାଇଁ ଉଦ୍ୟମ କରୁଛି। ଏହା ବ୍ୟତୀତ ଏ ସରକାରର କିଛି ବି କାମ ନାହିଁ। ଲୋକେ ସୁଯୋଗ ଦେଇଛନ୍ତି, କିଛି ନୂଆ କରିବା କଥା, କିନ୍ତୁ ପ୍ରତି କ୍ଷେତ୍ରରେ ସରକାର ଫେଲ୍ ମାରିଛି। ଆଇନ ଶୃଙ୍ଖଳା ବିଗିଡ଼ିବାକୁ ବସିଲାଣି, ଏହା ଉପରେ କୌଣସି ପଦକ୍ଷେପ ନିଆଯାଉନି।
ଆଇନ ଶୃଙ୍ଖଳାରେ ଫେଲ୍। ପ୍ରତ୍ୟେକ ଦିନ ଗୋଟେ ଗୋଟେ, ବର୍ତ୍ତମାନ ଆପଣ ସବୁ ଜିନିଷ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମହିଳାଙ୍କ ଉପରେ ହିଂସା, ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଆପଣ ଉଦ୍ଭଟ ଜିନିଷ ଆପଣ ଦେଖୁଛନ୍ତି, ତା ଉପରେ ନଜର ନାହିଁ। କେବଳ ଗୋଟିଏ ଜିନିଷ ଯେ ନାଇଁ, ଆମେ ରଙ୍ଗ ବଦଳେଇବୁ, ପୂର୍ବ ସରକାର ମାନନୀୟ ନବୀନ ପଟ୍ଟନାୟକ ନେଇଯାଇଥିବା ନିଷ୍ପତ୍ତିକୁ ଆମେ ଆଉଥରେ ତାକୁ ଆମେ ରିୱାର୍କ କରିକିରି ତାକୁ ଦେଖେଇବୁ ଏବଂ କ୍ରେଡିଟ୍ ଆମେ ନିଜେ ନେବୁ। କ୍ରେଡିଟ୍ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ।
ସେପଟେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପରେ ବର୍ଷିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀ କହିଛନ୍ତି,
ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି ଗଣମାଧ୍ୟମରେ? ସିଏ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର, ପୂର୍ବ ସରକାର ୟାର ମଞ୍ଜୁରୀ ଦେଇଥିଲା। ଆମ ପାଖରେ ସ୍ପଷ୍ଟ ତଥ୍ୟ ଅଛି, ଯୋଉଥିରେ 12/7/2024ରେ ହିଁ ମଞ୍ଜୁରୀ ଦିଆହେଇଛି ash pond filling of fly ash at abandoned quarry at Amapali, Lakhanpur, Jharsuguda. ତେଣୁ ଇଏ ବିଜେଡି ନୁହେଁ, ବିଜେପି ସମୟର ମଞ୍ଜୁରୀ। ମିଛ କାହିଁକି କହୁଛନ୍ତି ସୁରେଶ ପୂଜାରୀ, ଏ କଥା ସିଏ ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। ବୋଧେ ଲୋକଙ୍କର ସାମ୍ନା କରିବା ପାଇଁକି ତାଙ୍କ ପାଖରେ ସତ୍ସାହସ ନାହିଁ ବା ଅତୀତରେ ଯେଉଁ କଥା ସେ କହୁଥିଲେ, ସେ କଥାକୁ ଆଜିକା ଦିନରେ ସ୍ୱୀକାର କରିବାର ତାଙ୍କ ପାଖରେ ସତ୍ସାହସ ନାହିଁ। ବା ଯାହା ବିଜେପିର ଏବେ ଚିରାଚରିତ ଢାଞ୍ଚାରେ ଚାଲିଛି, ଯାହା ବି ଅସୁବିଧା ରାଜ୍ୟରେ ଘଟିବ ତାକୁ ତତ୍କାଳୀନ ସରକାର, ବିଜୁ ଜନତା ଦଳ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଦୋଷ ଲଦିବା, ଇଏ ହେଇଛି ଏବେ ବିଜେପିର ଚାଲ ଚରିତ୍ର।
ଲେଖାଶ୍ରୀ କହିଛନ୍ତି, ରାଜ୍ୟରେ ଯାହା ବି ଅସୁବିଧା ହେଲା ସେ ସମସ୍ତ ଦୋଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଲଦି ଦେଇ ଖସିଯିବା ବିଜେପିର ଅଭ୍ୟାସ ହୋଇଗଲାଣି। ବିଜେପିର ମନ୍ତ୍ରୀମାନେ ନିଜ ନିଜ ବିଭାଗ କଥା ନ ବୁଝି ଅନ୍ୟ ବିଭାଗରେ ନାକ ପୁରାଉଛନ୍ତି ବୋଲି ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଟାର୍ଗେଟ କରିଛନ୍ତି।